ଲୋକେ ଡରି ସେ କାଳେ ପୁଣି ଦିଗନ୍ତ ହୋଇ ସମ୍ଭୂତ ମୟ ଜଗତ। ଅଗେ ଗଣିକା ଜାତ ଓଡ଼ିଆ ଦଶୁପାତ ବଜ୍ରବଟ ଠାରୁ କଠୋର ଦେହ ତାଙ୍କର ନଖ ଭୟଙ୍କର। ରଜବଟ ଧ୍ୱନିର ଦର୍ଶନ ନିରନ୍ତର ଜିହ୍ବାକୁ ଥରହର ମହାକ୍ରୋଧେ ଆତରେ ଚାହିଲା ଅସୁର।
କିଏ ମୋର ନିର୍ଭୟ ମନ୍ତ୍ରୀ ପ୍ରଧାନ ମାନବ?
ହେ ମହାରାଜା ଧୀରାଜେଶ୍ୱର,
ଏ ଗୋଟିଏ ଭୂତ କିମ୍ବା ପ୍ରେତ କିମ୍ବା ବ୍ରହ୍ମରାକ୍ଷସ।
ଆଚ୍ଛା।
ଏ ପାପିଷ୍ଠ ଠାବକୁ କାହିଁକି ଆସିଅଛି? ଥରେ ମାତ୍ର ନେତ୍ର ଗୋଚର କରି ଆସ।
ଯଥାଜ୍ଞ ଅନୁସାରେ। ହେ ମହାରାଜା ଧୀରାଜେଶ୍ୱର,
ମହାମନ୍ତ୍ରୀ,
ଭୂତ ନୁହନ୍ତି, ପିଶାଚ ନୁହନ୍ତି କି ବ୍ରହ୍ମ ରାକ୍ଷସ ନୁହନ୍ତି।
ଆଉ ତେବେ?
ପ୍ରହ୍ଲାଦର ଭକ୍ତି ବନ୍ଧନରେ ପଡ଼ି ସ୍ୱୟଂ ପରମ ବ୍ରହ୍ମ ନାରାୟଣ ସମସ୍ତ ଆବିର୍ଭାବ ହୋଇଅଛନ୍ତି। ହେ ଦାନବେନ୍ଦ୍ର ଚୂଡ଼ାମଣି।
ମହାମନ୍ତ୍ରୀ,
ମହାପ୍ରଭୁ,
ଆଏ କେତେ କେତେ କାଳ ମୁଁ ଯେ ତପସ୍ୟା କରିଥିଲି, କାହିଁ କେଉଁ ସ୍ଥାନ ବି ହରିଙ୍କୁ ନ ଦେଖିଲି।
ଆଚ୍ଛା।
ଆଜି କଣ ମୋର କୂଳ ଉଦ୍ଧାରଣ ପ୍ରହ୍ଲାଦ ଯୋଗୁ ମୁଁ ଭେଟିଛି ସ୍ୱୟଂ ପରବ୍ରହ୍ମ ନାରାୟଣ।
ସ୍ୱୟଂ ପରବ୍ରହ୍ମ ନାରାୟଣ ସମସ୍ତ ହୋଇ ଅଛନ୍ତି ଅବତୀର୍ଣ୍ଣ।
ନା, ତଥାପି ବିଶ୍ୱାସ ହୁଏ ନା। ଏ କି ରୂପ ଧାରଣ କରିଅଛି? ଆଉ ଥରେ ମାତ୍ର ନେତ୍ର ଗୋଚର କରି ଆସ।
ଯଥାଜ୍ଞ ଅନୁସାରେ। ହେ ମହାରାଜା ଧୀରାଜେଶ୍ୱର, ପ୍ରକୃତରେ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ହୋଇ ନରକେଶ୍ୱରୀ ରୂପରେ ଅବତୀର୍ଣ୍ଣ ଅଟନ୍ତି ନାରାୟଣ।
ମହାମନ୍ତ୍ରୀ,
ମହାପ୍ରଭୁ,
କି ଅଦୃଶ୍ୟ ଦୃଶ୍ୟ ଆଜି ଦେଖିଲା ଏ ଯୋଉ ନୟନ। ଚତୁଃପାର୍ଶ୍ୱରେ ତାଙ୍କର ଶଙ୍ଖ ଚକ୍ର ଏଇ ଗଦା।
ଭୟଙ୍କର ଇଏ ଯୋଉ ପଶୁ ମୂର୍ତ୍ତି।
ଠିକ।
ତେବେ ଭକ୍ତର ଛଳେ ଆଜି ହୋଇଛନ୍ତି ଅବତାର।
ନିଶ୍ଚୟ।
କୃତାର୍ଥ ହୋଇଛି ଏ ଜୀବନ।